ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ଅଶେଷ କୋଟି ପ୍ରଣିପାତ ଜଣାଉଛି, ପ୍ରଣିପାତ ଜଣାଉଛି ମୋର ଦୀକ୍ଷା ଗୁରୁ ଚେତନାନନ୍ଦ ସରସ୍ୱତୀଙ୍କର ପାଦପଦ୍ମରେ। ଆଜି ଏକ ପବିତ୍ର ଦିନରେ ମୁଁ ଆପଣମାନଙ୍କୁ କହିବି ଯେ ଗୁରୁ ସିଏ ଭଗବାନ କି ନା ଯିଏ ଭଗବାନ ସିଏ ଗୁରୁ ହେଇପାରନ୍ତି? ଇଏ ଏକ ଅଦ୍ଭୁତ ପ୍ରଶ୍ନ। ଆମ ମନରେ ସଦାବେଳେ ପ୍ରଶ୍ନ ଉଠେ, ଆମେ ଯାହାଙ୍କୁ ଗୁରୁ କରୁଛେ ସିଏ ଭଗବାନ କି? ଶ୍ଲୋକଟିରେ ମୁଁ କହିଲି, ମନ୍ନାଥ ଶ୍ରୀ ଜଗନ୍ନାଥ, ମୋ ନାଥ, ମୋ ନାଥ, ମୁଁ ଯାହାଙ୍କୁ ଈଶ୍ୱର ଇଷ୍ଟ ବୋଲି ଭାବୁଛି ସେ ହିଁ ଜଗନ୍ନାଥ। ମୋ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମୁଁ ଯାହାକୁ ଗୁରୁ ବୋଲି ଭାବିଛି, ଗୁରୁ ବୋଲି ବରଣ କରିଛି, ସେ ହିଁ ଜଗତଗୁରୁ। ଏବଂ ମୋର ଆତ୍ମା ହେଉଛି ଏ ସର୍ବ ବିଶ୍ୱରେ ବ୍ୟାପି ରହିଥିବା ସମସ୍ତ ବ୍ରହ୍ମ। ତେଣୁ ଏଡ଼େ ବଡ଼ କଥାଟେ କହିବା ପୂର୍ବରୁ ଆମକୁ ମନେ ପକାଇବାକୁ ପଡ଼ିବ ଯେ ଭଗବାନ ସ୍ୱରୂପ କି, ନିଜେ ଗୁରୁ ଭଗବାନ ସ୍ୱରୂପ କି? ତେଣୁ ଏ କଥାଟାକୁ ବିଚାର କଲେ ଆମେ ଗୁରୁ କିଏ ଜାଣିବା। ଆମେ ଗୁରୁ କିଏ ସେ ବୋଲି ଜାଣିଗଲେ, ଗୁରୁ କ'ଣ ବୋଲି ଜାଣିଗଲେ ଆମେ ଜାଣିବା ଯେ ଗୁରୁ ଭଗବାନ କି ନୁହନ୍ତି। ଗୁରୁ ଯୋଡ଼ିଏ ଶବ୍ଦ, ଯୋଡ଼ିଏ ଶବ୍ଦରେ ଆମେ ଗୁରୁକୁ ଦେଖୁଛେ, ଗୋଟେ ହେଲା ଗୁ, ଗୋଟେ ହେଲା ରୁ। ଆମର ଶାସ୍ତ୍ର କହୁଛି, ଗୁକାରସ୍ଥ ଅନ୍ଧକାର ସ୍ୟାତ ରୁକାରସ୍ଥ ରୋଧକ ଅନ୍ଧକାର ନିରୋଧିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଇଏ ଅନ୍ଧକାରକୁ, ଯୋଉ ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ନିରୋଧ କରନ୍ତି ବା ଆମର ଜ୍ଞାନ ଚକ୍ଷୁକୁ ଯିଏ ଉନ୍ମୀଳିତ କରନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ସେଭଳି ଗୁରୁ ଅଜ୍ଞାନ ଅନ୍ଧକାରକୁ ଯିଏ କରନ୍ତି, ଆମେ କହୁଛେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର ଉନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ କଥା ବି ଆମେ କହୁଛେ, ଆମର ଜ୍ଞାନ ଚକ୍ଷୁ ସେ ଖୋଲୁଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି। କିନ୍ତୁ ଭଗବାନ କ'ଣ କରୁଛନ୍ତି ନା ଭଗବାନ ଆମକୁ ଭଗବାନ ସର୍ବ ଐଶ୍ୱର୍ଯ୍ୟ ପ୍ରଦାନ କରୁଛନ୍ତି। ଆମର ବ୍ରହ୍ମ ସ୍ୱରୂପତାକୁ ତାଙ୍କ ଅଂଶ ବୋଲି ସେ ବିବେଚନା କରିଛନ୍ତି। ତେଣୁ ଏଠି ଗୁରୁ ମଧ୍ୟ ଭଗବାନଙ୍କର ଅଂଶ। କିନ୍ତୁ ଗୁରୁ ଭଗବାନଙ୍କ ସହିତ ସମାନ ହେବେ କେତେବେଳେ? ଯେତେବେଳେ ଗୁରୁ ଆମକୁ ଭଗବାନଙ୍କର ପାଦପଦ୍ମ ପାଖରେ ପହଞ୍ଚେଇ ଦେବେ, ଭଗବାନଙ୍କୁ ଚିହ୍ନେଇ ଦେବେ, ସେତେବେଳେ ଗୁରୁ ଭଗବାନଙ୍କ ସହିତ ସମାନ ହେଇଯିବେ। ସେଥିପାଇଁ ଗୁରୁ ପଦଟାକୁ ଆମେ ଯେ କେତେବେଳେ କହୁଛେ ଯେ ଜଗତ ଗୁରୁ, ଇଏ ଜଗତ ଗୁରୁ, ମୋ ଗୁରୁ ହିଁ ଜଗତ ଗୁରୁ। କାହିଁକି? ଏ ଜଗତରେ ଯେଉଁମାନେ ଗୁରୁ, ପ୍ରକୃତ ଗୁରୁ ପଦବାଚ୍ୟ, ପ୍ରକୃତ ସଦ୍‌ଗୁରୁ, ତାଙ୍କୁ କହନ୍ତି ସଦ୍‌ଗୁରୁ, ଯିଏ ସତ ଜ୍ଞାନ ପ୍ରଦାନ କରନ୍ତି, ଅଜ୍ଞାନକୁ ଦୂରୀଭୂତ କରନ୍ତି, ସେ ପ୍ରକାର ଗୁରୁ ହେଲେ ସଦ୍‌ଗୁରୁ। ସିଏ ସଦ୍‌ଗୁରୁ ଆସିବେ କେମିତି ନା ସିଏ ବ୍ରହ୍ମ ବେତା ହେଇଥିବେ, ବ୍ରହ୍ମକୁ ଜାଣିଥିବେ, ପରମ ବ୍ରହ୍ମକୁ ଜାଣିଥିବେ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଇଏ ଅଖଣ୍ଡ ମଣ୍ଡଳାକାରରେ ଯିଏ ବ୍ୟାପିକିରି ରହିଛନ୍ତି, କିଏ ବ୍ୟାପିକିରି ରହିଛନ୍ତି? ସିଏ ହେଉଛନ୍ତି ପରମ ବ୍ରହ୍ମ ବା ପରମ ବ୍ରହ୍ମଙ୍କର ବ୍ରହ୍ମ ସ୍ୱରୂପ ଚାରିଆଡ଼େ ବ୍ୟାପିକିରି ଅଛନ୍ତି। ତେଣୁ ସେଇ ପରମ ବ୍ରହ୍ମଙ୍କର ବ୍ରହ୍ମ ସ୍ୱରୂପ ଚାରିଆଡ଼େ ବ୍ୟାପିକିରି ରହିଥିବା ହେତୁ ପରମ ବ୍ରହ୍ମ ଚାରିଆଡ଼େ ଅଛନ୍ତି। କିନ୍ତୁ ଏକଥା ଆମକୁ କିଏ କହିବ? ଆମକୁ ଏକଥା କିଏ ସୂଚେଇ ଦବ? ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରମ ତତ୍ପଦ ଦର୍ଶିତଂ ଯେନ, ତାଙ୍କୁ ଯିଏ ଚିହ୍ନେଇ ଦବ, ତାଙ୍କ ପାଦକୁ ଯିଏ ଚିହ୍ନେଇ ଦବ, ତାଙ୍କ ପାଖରେ ଆମକୁ ଯିଏ ପହଞ୍ଚେଇ ଦବ, ସିଏ ହେଲେ ଗୁରୁ। କେଡ଼େ ବଡ଼ କଥାଟେ ଦେଖନ୍ତୁ, ଯିଏ ଭଗବାନଙ୍କ ପାଖରେ ଆମକୁ ନେଇକି ପହଞ୍ଚେଇ ଦବ, ପରମ ବ୍ରହ୍ମଙ୍କ ପାଖରେ ନେଇ ପହଞ୍ଚେଇ ଦବ, ସିଏ ହେଲେ ସଦ୍‌ଗୁରୁ। ତେଣୁ ସଦ୍‌ଗୁରୁଙ୍କୁ ଯଦି ଆମେ ସ୍ଥୂଳତଃ ଚିନ୍ତା କରିବା, ସିଏ ଆମ ପରି ମଣିଷଟିଏ। ସ୍ଥୂଳତଃ ଚିନ୍ତା କରିବାରେ, ସୂକ୍ଷ୍ମ ଭାବରେ ଚିନ୍ତା କଲେ ସିଏ ଗୋଟିଏ ଏଭଳି ବିକଶିତ ବ୍ରହ୍ମର ଅଧିକାରୀ ବା ଆତ୍ମାର ଅଧିକାରୀ, ଯିଏ ପରମ ବ୍ରହ୍ମକୁ ଜାଣିଛନ୍ତି, ପରମ ବ୍ରହ୍ମକୁ ଜାଣିବା ପରେ ସିଏ ଗୁରୁପଦ ନେଇଛନ୍ତି। ଗୁରୁ ଏମିତି ଯିଏ ସିଏ ହବ ନାହିଁ ଆଜିକାଲି ଦୁନିଆରେ। ସେଥିପାଇଁ ନାନା ଅଘଟଣ ଘଟୁଛି। କାହିଁକି? ଯିଏ ସିଏ ଭେକ ପକେଇ ଦେଇକିରି ଗୁରୁ ହେଇଯାଉଛନ୍ତି। ସିଏ ପରମ ବ୍ରହ୍ମ ଜାଣିନାହାନ୍ତି, ବ୍ରହ୍ମକୁ ଜାଣିନାହାନ୍ତି, ପରମ ବ୍ରହ୍ମକୁ ଜାଣିନାହାନ୍ତି, ସେ ଚିହ୍ନିବେ କିଏ? ମୁଁ ଯଦି ରାସ୍ତା ଜାଣିନଥିବି, ମୁଁ ଆପଣଙ୍କୁ ରାସ୍ତା ବତେଇ ପାରିବି କି? ଆପଣ ମୋତେ ପଚାରିବେ ରାସ୍ତା, ଭଗବାନଙ୍କର ମନ୍ଦିରକୁ ଯିବା ପାଇଁ, ଶ୍ରୀମନ୍ଦିର ଯିବା ପାଇଁ ରାସ୍ତା କୋଉଠି? ମୁଁ ଯଦି ରାସ୍ତାଟି ଦେଖିଥିବି, ତେବେ ମୁଁ ଆପଣଙ୍କୁ ବତେଇଦେବି ଯେ ଆପଣମାନେ ଏଇପଟେ ଆସନ୍ତୁ, ଏଇପଟେ ଯାଆନ୍ତୁ, ଶ୍ରୀମନ୍ଦିର 3 କିଲୋମିଟର ପରେ କି 4 କିଲୋମିଟର ପରେ ଆପଣ ଶ୍ରୀମନ୍ଦିର ପାଇବେ। କିନ୍ତୁ ମୁଁ ଯଦି ଶ୍ରୀମନ୍ଦିରକୁ ଦେଖିନଥିବି, ତାହେଲେ ମୁଁ ଆପଣଙ୍କୁ ରାସ୍ତା ବତେଇ ପାରିବି ନାହିଁ। ଏଠି ସଦ୍ଗୁରୁ ମାନଙ୍କର କଥା ଯେତେବେଳେ ଆସିବ, ଗୁରୁ ପୂର୍ଣ୍ଣିମାରେ ଆଜି ମୁଁ ସମସ୍ତ ସଦ୍ଗୁରୁଙ୍କୁ ପାଦରେ ପ୍ରଣାମ ଜଣାଉଛି। ମୋ ଗୁରୁଙ୍କୁ ଜଗତ ଗୁରୁ କରୁଛି, କାହିଁକିନା ମୋ ଗୁରୁ ମତେ ଚିହ୍ନେଇଛନ୍ତି। ଜଗତର ଅନ୍ୟ ସମସ୍ତ ଗୁରୁଙ୍କ ସହିତ ମୋ ଗୁରୁ ବି ସମାନ, କିନ୍ତୁ ମୋ ଗୁରୁ ମୋ ପାଇଁ ଜଗତ ଗୁରୁ, ମୋ ପାଇଁ। ଆପଣଙ୍କ ଗୁରୁ ଆପଣଙ୍କ ପାଇଁ ଜଗତ ଗୁରୁ। ଆପଣ ଯାହାକୁ ନାଥ ବୋଲି ଭାବୁଛନ୍ତି, ସେ ହିଁ ଆପଣଙ୍କର ଜଗନ୍ନାଥ। ତେଣୁ ମୁଁ ଅନେକ ସମୟରେ ବି କହିଛି ଯେ ସ୍ଥୂଳରେ ଗୋଟେ ପ୍ରକାର, ସ୍ଥୂଳରେ ଆମେ ବିଗ୍ରହ ସ୍ୱରୂପରେ ଦେଖୁଥିଲେ, ଲୋକବତ୍ତ ଲୀଳା କୈବଲ୍ୟମ ଯାହା ଆମେ କହୁଛେ, ଜଗନ୍ନାଥଙ୍କର ସେ ଲୀଳା ଚାଲିଥିଲା, କାଲି ନୀଳାଦ୍ରି ବିଜୟ ହେଇଛି। କିନ୍ତୁ ଇଏ ହେଲା ସ୍ଥୂଳ ଶରୀରର ତାଙ୍କର ଯୋଉ ବିଗ୍ରହର ଲୀଳା। କିନ୍ତୁ ସୂକ୍ଷ୍ମ ଭାବରେ ସେ ସମଗ୍ର ସତ୍ତାକୁ, ସମଗ୍ର ବ୍ରହ୍ମାଣ୍ଡକୁ ଘେରିକିରି ରହିଛନ୍ତି। ଯୋଉ ସତ୍ତା, ସେ ସତ୍ତାକୁ କେବଳ ଚିହ୍ନି ପାରନ୍ତି ସଦ୍ଗୁରୁ। ଆପଣଙ୍କ ଗୁରୁ ହେଇପାରନ୍ତି, ଯାହାର ଗୁରୁ ବି ହେଇପାରନ୍ତି। ଆପଣ ସେଥିରେ ଦ୍ୱିଧା କରନ୍ତୁ ନାହିଁ ଯେ ମୁଁ କହିବି ମୋ ଗୁରୁ ହିଁ କେବଳ ବଡ଼, ସେ କଥା ନାହିଁ। ପ୍ରତ୍ୟେକ ଗୁରୁ, ପ୍ରତ୍ୟେକ ସଦ୍ଗୁରୁ ତାଙ୍କ ପାଇଁ ଜଗତ ଗୁରୁ ସଦୃଶ୍ୟ। ଏବଂ ସେ ଜଗତ ଗୁରୁଙ୍କର ଆଶ୍ରୟ ନେଇକିରି ଆଜି ଗୁରୁ ପୂର୍ଣ୍ଣିମାରେ ଆମମାନେ ସମସ୍ତେ ସେ ଗୁରୁଙ୍କର ଆଶ୍ରୟ ନେବା, ସେ ଗୁରୁଙ୍କ ପାଖରେ ନିଜକୁ ସମର୍ପିତ ଦେବା ଏବଂ କ'ଣ କରିବ ନା ସେ ଗୁରୁଙ୍କର ବାକ୍ୟକୁ ଆମେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା ଏବଂ ଅନୁସନ୍ଧିତ୍ସୁ ମନ ନେଇକରି ତାଙ୍କୁ ପ୍ରଶ୍ନ ପଚାରିବା, ସତରେ ଆପଣ କ'ଣ ସେ ପରମବ୍ରହ୍ମଙ୍କର ସାକ୍ଷାତକାର ପାଇଛନ୍ତି? ଆପଣ କ'ଣ ସେ ପରମବ୍ରହ୍ମକୁ ଜାଣିପାରିଛନ୍ତି? ଆପଣ କ'ଣ ପରମବ୍ରହ୍ମକୁ ଚିହ୍ନି ପାରିଛନ୍ତି? ଯଦି ସେତିକି ଆମେ କରିପାରିବା, ତେବେ ବ୍ରହ୍ମପତି ବା ପରମ ବ୍ରହ୍ମଙ୍କ ପ୍ରତି ଆମର ଯୋଉ ଅନୁସନ୍ଧିତା ବଢିବ, ସିଏ ସେତେବେଳେ ଆମେ ଜାଣିବା ଯେ ଗୁରୁ କ'ଣ ଜାଣିଛନ୍ତି। ହୁଏତ ସିଏ ସେତେବେଳେ ଆପଣଙ୍କୁ କହିବେ ଯେନ ସର୍ବମିଦಂ ତତଂ, ଏଇ କଥାଟି କହିବେ ଯେ ଯିଏ ସବୁଆଡ଼େ ଅଛନ୍ତି ସେଇ ହିଁ ହେଲେ ପରମ ବ୍ରହ୍ମ। ସବୁଆଡ଼େ ତ ସବୁ କଥା ଅଛି, ସାରା ଜଗତ ଅଛି, ତେବେ ପରମ ବ୍ରହ୍ମ କିଏ ସେ? ପରମ ବ୍ରହ୍ମ କାହିଁକି ଆମେ ତାଙ୍କୁ ପରମ ବ୍ରହ୍ମ ବୋଲି କହୁଛେ? କେବଳ ନାହିଁ, ଭୀମ ଭୋଇ ଆପଣମାନେ ଜାଣିଥିବେ, ସନ୍ଥ ଭୀମ ଭୋଇ ଅନ୍ଧ ଥିଲେ, ତଥାପି ସେ କ'ଣ କଲେ? କ'ଣ କଲେ? ସେ ପରମ ବ୍ରହ୍ମଙ୍କର ଏଇ ଯୋଉ ସର୍ବତ୍ର ବ୍ୟାପୀ ରହିବାର ସତାକୁ ଅନୁଭବ କରିପାରିଥିଲେ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି, ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ସିନା ବସ, ଏ ମୋର ଗୁହାରି ନ ଶୁଣ କି କରି କରିଅଛି କେଉଁ ଦୋଷ। କେଡ଼େ ସୁନ୍ଦର ଭାବରେ କହିଦେଲେ। କହିଲେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ସବୁ ଘଟରେ ପୁରିଛନ୍ତି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ମନୁଷ୍ୟ ପଶୁ ପକ୍ଷୀ ସବୁଥିରେ ପୁରିଛନ୍ତି। ତେଣୁ ଏଇ ଯୋଉ ସର୍ବଘଟରେ ଯୋଉ ପୁରିକିରି ଅଛନ୍ତି ଆତ୍ମା, ସେ ହିଁ ହେଉଛନ୍ତି ପରମାତ୍ମା ବ୍ରହ୍ମଙ୍କର ସ୍ୱରୂପ, ପରମ ବ୍ରହ୍ମଙ୍କର ଅଂଶ ବିଶେଷ ସ୍ୱରୂପ। ଏବଂ ଜଣେ ସଦ୍ଗୁରୁ ହିଁ ତାକୁ ଉପଲବ୍ଧି କରିପାରିଥାଏ। ତେଣୁ ଆଜି ଗୁରୁ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କ ନିକଟରେ ଏତିକି ଅନୁରୋଧ କରିବି, ଆମେ ତ ଧୀରେ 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 ଗୁରୁଙ୍କର ଅନେକ କଥା ଜାଣିବା, କାହିଁକି ଗୁରୁ ଭଗବାନଙ୍କ ସହିତ ତୁଳନୀୟ, କାହିଁକି ଗୁରୁ ଭଗବାନ ସ୍ୱରୂପ, ସେ କଥା ଜାଣିବା। କିନ୍ତୁ ଆଜି ଗୁରୁ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଯେଉଁ ଗୁରୁ କରିଛନ୍ତି, ସଦ୍ଗୁରୁ କରିଛନ୍ତି, ଯଦି କରିନାହାନ୍ତି କରନ୍ତୁ ଏବଂ ସଦ୍ଗୁରୁଙ୍କର ପାଦରେ ଆଶ୍ରିତ ହୁଅନ୍ତୁ। କାହିଁକି ଭଗବାନଙ୍କ ପାଖରେ ଆଶ୍ରିତ ହେବାଟା ଟିକେ କଷ୍ଟ ପଡ଼ିବ, କିନ୍ତୁ ସଦ୍ଗୁରୁ ଆମରି ପରି ସ୍ଥୂଳ ଶରୀରଧାରୀ, ତାଙ୍କର ଯଦି ଆଶ୍ରୟ ନେବା, ତାଙ୍କ ପାଖରେ ଆମେ ଆମର ଅଜ୍ଞାନତାକୁ ପ୍ରକାଶ କରିବା, କିଛି ଦୁଃଖ ନାହିଁ। ଆମେ ଅଜ୍ଞାନ ବୋଲି ତାଙ୍କ ପାଖରେ କହିଦେଲେ କିଛି ଦୁଃଖ ନାହିଁ। ସିଏ ତାଙ୍କର ଶଳାକାୟରେ ଆମର ଜ୍ଞାନ ଚକ୍ଷୁକୁ ଖୋଲିଦେବେ ଏବଂ ଆମେ ଧୀରେ ଧୀରେ ଜାଣିବା। ଇଏ ଗୁରୁତତ୍ଵ ବହୁତ ବଡ଼ ତତ୍ତ୍ୱ। ଧୀରେ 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 ଆପଣମାନଙ୍କ ପାଖରେ ମୁଁ ଏ ଗୁରୁତତ୍ଵକୁ ଥୋଇବି, ଶ୍ରୀଗୁରୁ ଭଗବାନ କି ନୁହେଁ ସେ କଥା ପ୍ରମାଣ କରିବି ଏବଂ ଆଗାମୀ ଅଧ୍ୟାୟରେ ଆମେ ଗୁରୁଙ୍କ ବିଷୟରେ ଆହୁରି ଜାଣିବା। ମୋ ଗୁରୁ ଜଗତ ଗୁରୁ ହୁଅନ୍ତୁ, ମୋ ନାଥ ଜଗତନାଥ ହୁଅନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।